ଗୋପ୍ୟ ରୁ ଅଗୋପ୍ୟ, ପଞ୍ଚଦଶ ଅଧ୍ୟାୟ। ସପ୍ତ କିରଣାତ୍ମକ ଜଗତ, ପ୍ରଥମ ଭାଗ। ସପ୍ତର୍ଷି ମଣ୍ଡଳ। ଋଷି ଶବଦର ତିନି ଅର୍ଥ ଯେ ପ୍ରଧାନ, ଶାସ୍ତ୍ର ଅନୁସାରେ ତେଜ, ଗତି ଆଉ ପ୍ରାଣ। ତେଜ, ଗତି, ପ୍ରାଣ ହେତୁ ସୃଷ୍ଟି କ୍ରିୟାଶୀଳ, ଋଷିତତ୍ତ୍ୱ ଦ୍ୱାରା ଚାଲେ ବ୍ରହ୍ମାଣ୍ଡର ଖେଳ। ବିଶ୍ୱର ସୃଷ୍ଟି ଆଗରୁ ଋଷିତତ୍ତ୍ୱ ଥିଲା, ଋଷିତତ୍ତ୍ୱ ପରେ ଦେବତାଙ୍କ ସୃଷ୍ଟି ହେଲା। ପ୍ରାଚୀନ ଋଷିଙ୍କ ଦିବ୍ୟ ଆଧ୍ୟାତ୍ମ ଚେତନା ବିଶ୍ୱକୁ ଯଜ୍ଞ ରୂପରେ କରିଲା କଳ୍ପନା। ସାତ ତାରା ପ୍ରତୀକରେ ସପ୍ତ ଋଷି ହେଲେ, ବିଶ୍ୱ ସୃଜନର ସ୍ଥିତି ରୂପେ ଦର୍ଶାଇଲେ। ବିଶ୍ୱ ସୃଜନରେ ସାତ ଋଷି ଯେ ମୂଳ, ପ୍ରତୀକରେ ନାମ ଦେଲେ ସପ୍ତର୍ଷି ମଣ୍ଡଳ। ଋଷିଙ୍କ ନାମ ଯେ କ୍ରତୁ, ପୁଲହ, ପୁଲସ୍ତି, ବଶିଷ୍ଠ, ଅଙ୍ଗିରା, ଭୃଗୁ, ସାଥିରେ ମରୀଚି। ଭୃଗୁ ହିଁ ପ୍ରଧାନ ତତ୍ତ୍ୱ ତାରାମଣ୍ଡଳର, ଭୃଗୁ ବା ସୋମ ତତ୍ତ୍ୱ ଯେ ବସ୍ତୁ ଆହୁତିର। ପୁଲସ୍ତି ମାନେ ସୋମ ଅଗ୍ନିର ଜ୍ୱଳନ, ପୁଲହର ଅର୍ଥ ପ୍ରଚଣ୍ଡ ଜ୍ୱଳନ ଜାଣ। ଭୃଗୁ ବା ସୋମ ଜ୍ୱଳନେ ଉପୁଜେ କିରଣ, ମରୀଚି ସେ କିରଣର ଅନ୍ୟ ଏକ ନାମ। ସୋମ ବନେ ଯେ ଅଙ୍ଗାର ଜ୍ୱଳନର ପରେ, ଅଙ୍ଗାରରୁ ଅଙ୍ଗିରା ବନିଲେ ପ୍ରତୀକରେ। ସୋମ ବସ୍ତୁ ବନଇ ଅଙ୍ଗାର ଜ୍ୱଳନରେ, ଅଙ୍ଗାର ହେଲା ଅଙ୍ଗିରା ଋଷି ପ୍ରତୀକରେ। ଭୃଗୁ ବା ସୋମ ତତ୍ତ୍ୱର ଅଗ୍ନି ଅଟେ ପ୍ରାଣ, ବଶିଷ୍ଠର ଅର୍ଥ ସୂକ୍ଷ୍ମ ଜଳ ତତ୍ତ୍ୱ ଜାଣ। ଭୃଗୁ ବଶିଷ୍ଠ ମିଳନେ କାଶ୍ୟପ ହୁଅନ୍ତି, ଧରାରେ ପ୍ରାଣୀଙ୍କ ଜାତି ଉପଜାତି ଗଢ଼ନ୍ତି। କ୍ରତୁ ଶବଦର ମୂଳ ଅର୍ଥ ଯଜ୍ଞକୁଣ୍ଡ, ମହାବିଶ୍ୱ ଯଜ୍ଞରେ ଲିପ୍ତ ବିଶ୍ୱ ବ୍ରହ୍ମାଣ୍ଡ। କାଶ୍ୟପୀୟ ଜଳ ଅନ୍ୟ ନାମେ ସୋମ ତତ୍ତ୍ୱ, କାଶ୍ୟପ ଜଳରେ ଛାୟା ପଥ ଓତପ୍ରୋତ। କ ମାନେ ଜଳ, ତେଣୁ ସୃଷ୍ଟି କାଶ୍ୟପୀୟ, ସୂକ୍ଷ୍ମ ପ୍ରାଣ ଶକ୍ତିର ଜଳ ଯେ ବିଶ୍ୱମୟ। ଯେଉଁ ଗ୍ରହରେ ଭୃଗୁ ବଶିଷ୍ଠ ଶକ୍ତି ମିଶେ, ସେ ଗ୍ରହ ପୃଷ୍ଠରେ ପ୍ରାଣୀ ଜନ୍ମନ୍ତି ବିଶେଷେ। ପଞ୍ଚଦଶ ଅଧ୍ୟାୟ। ସପ୍ତ କିରଣାତ୍ମକ ଜଗତ, ଦ୍ୱିତୀୟ ଭାଗ। ଦକ୍ଷ ପ୍ରଜାପତି। ରବି କିରଣ ଝରିଲେ ଚନ୍ଦ୍ରର ପୃଷ୍ଠରେ, ସୂକ୍ଷ୍ମାତି ସୂକ୍ଷ୍ମ ଜୀବନ ତତ୍ତ୍ୱ ସୃଷ୍ଟି କରେ। ପ୍ରତିବିମ୍ବିତ କିରଣ ପଡ଼ିଲେ ଧରାରେ, ସୂକ୍ଷ୍ମ ସ୍ଥୂଳ ଜୀବଙ୍କର ପ୍ରାଣ ସୃଷ୍ଟି କରେ। ଏ ରଶ୍ମିର ଅନ୍ୟ ନାମ ଦକ୍ଷ ପ୍ରଜାପତି, ଧରାରେ ଗଢ଼େ ପ୍ରାଣୀଙ୍କ ଜାତି ଉପଜାତି। ବିଶ୍ୱରେ ସବୁ ପ୍ରାଣୀଙ୍କ ଜାତି ଉପଜାତି ସୃଜିତ କରି ବ୍ରହ୍ମା ବନିଲେ ପ୍ରଜାପତି। ନାଦରୁ ଜାତ ପ୍ରଜାପତି ବା ଦକ୍ଷ ପ୍ରାଣ, ତେଣୁ ବ୍ରହ୍ମାଙ୍କର ପ୍ରଜାପତି ଅନ୍ୟ ନାମ ଜାଣ। ଦକ୍ଷ ପ୍ରଜାପତି ରଶ୍ମି ଅଟେ ସୋମଧର୍ମୀ, ନବସୃଜିତ ଧରାର ଗୁଣ ଅଗ୍ନିଧର୍ମୀ। ସୋମଧର୍ମୀ ଦକ୍ଷ ରଶ୍ମି ପଡ଼ିଲେ ଧରାରେ, ସୋମ ସାଥେ ଅଗ୍ନିତତ୍ତ୍ୱ ମିଶେ ଧରା ପରେ। ଅଗ୍ନିପ୍ରାଣ ଋଷି ଆଉ ସୋମପ୍ରାଣ ଦକ୍ଷ, ଦୁହିଁଙ୍କ ମିଳନେ ବ୍ରହ୍ମାଣ୍ଡ ହୁଏ ପ୍ରତ୍ୟକ୍ଷ। ସ୍ତିମିତ କିରଣ ଉପଗ୍ରହଠାରୁ ଆସେ, ପୃଥ୍ୱୀତତ୍ତ୍ୱ ସାଥେ ସନ୍ତୁଳିତ ରୂପେ ମିଶେ। ଉପଗ୍ରହ ଠାରୁ ପ୍ରତିଫଳିତ କିରଣ ଗ୍ରହରେ ସଞ୍ଚାର କରେ ପ୍ରାଣୀର ଜନମ।